କିଛି ନାହିଁ ସାର୍, ମରିଗଲାଣି। ଆର ପାଣିର ସୁବିଧା କିଛି ନାହିଁ, ଯାହାକି ଆମର କୃଷକମାନେ ବହୁତ ହନ୍ତସନ୍ତ ହେଉଛନ୍ତି। ଏମାନେ ପାଣି ଉପରେ ନିର୍ଭର କରିକି ଚାଷ ଜମି କରୁଛନ୍ତି, ଯାହାକି କେନାଲର ସୁବିଧା ନାହିଁ।
ଜୟ ଯବାନ ଜୟ କିଷାନର ଉକ୍ତି ଏଠି ଓଲଟା। ଆଜି ଚାଷୀ କୁଳ ହତାଶ। କେତେବେଳେ ଚାଷୀର ଫସଲ ବନ୍ୟାରେ କ୍ଷତି ହେଉଛି ତ କେତେବେଳେ ନିଅଣ୍ଟିଆ ବର୍ଷା ଅଭାବରୁ, ପୁଣି କେତେବେଳେ ପୋକ ରୋଗରେ ଫସଲ ନଷ୍ଟ ହେଉଛି ତ କେତେବେଳେ ଅମଳ ଫସଲର ଉଚିତ ମୂଲ୍ୟ ପାଇପାରୁନି। ଏପରି ସ୍ଥଳେ ଚାଷୀ ଚାଷ ପ୍ରତି ଆଉ ମନୋବଳ କରୁନି। କେଉଁ କେଉଁ ଚାଷ ଚାଷୀ ଛାଡ଼ି ବିଦେଶୀ ଚାଲିଗଲେଣି ତ କେଉଁ ଚାଷୀ ଜମି ଦଲାଲକୁ ବିକି ବ୍ୟବସାୟ କଲେଣି। ବେଲଗୁଣ୍ଠା ବ୍ଲକ ଅନ୍ତର୍ଗତ ଧୁମୁଛାଇ ପଞ୍ଚାୟତର ଅନେକ ଚାଷୀ ବର୍ତ୍ତମାନ ମୁଣ୍ଡରେ ହାତ ଧରି ବସିଛନ୍ତି। ଏହି ପଞ୍ଚାୟତର ଅନେକ ଅଞ୍ଚଳରେ କେନାଲ ଜଳସେଚନର ବ୍ୟବସ୍ଥା ନାହିଁ, ଯାହାଫଳରେ ଚାଷୀମାନେ କେବଳ ବର୍ଷା ଜଳକୁ ନିର୍ଭର କରି ଚାଷ କରନ୍ତି। କିନ୍ତୁ ଏ ବର୍ଷ ନିଅଣ୍ଟିଆ ବର୍ଷା ଯୋଗୁଁ ଜଳ ଅଭାବରେ ଧାନତଳି ସବୁ ଶୁଖି ମରିଗଲାଣି। ଏକର ଏକର ଚାଷ ଜମି ସବୁ ପଡ଼ିଆ ପଡ଼ିଛି। ଆଗକୁ ଚାଷୀ କିପରି ଚାଷ କରିବ, ଚାଷ କାର୍ଯ୍ୟ ପାଇଁ କରିଥିବା ଋଣ ସବୁ କିପରି ଶୁଝିବ, ସେଥିପାଇଁ ସେ ଚିନ୍ତିତ। ସରକାର ଚାଷୀ ଓ ଚାଷର ଉନ୍ନତି ପାଇଁ ନାନା ଯୋଜନା କରୁଛନ୍ତି, କିନ୍ତୁ ତାହା ଠିକ୍ରେ ହୋଇପାରୁନାହିଁ। ଏଠିକାର ଚାଷୀମାନଙ୍କ ପାଇଁ ଯଦି ଜଳସେଚନର କେନାଲ ବ୍ୟବସ୍ଥା କିମ୍ବା ମୋଟର ପମ୍ପ ବ୍ୟବସ୍ଥା କଲେ ଚାଷୀକୂଳ ଉନ୍ନତି ହୋଇପାରିବ।
ସରକାର କହନ୍ତି ଜୟ ଯବାନ ଜୟ କିଷାନ, କିନ୍ତୁ ଆଜି କିଷାନର ଜୟ ହେଇପାରୁନି, କାରଣ କିଷାନମାନେ ଆଜି ଅବହେଳିତ ହେବା ଅଛନ୍ତି। ସବୁ ଜମିକୁ ଠିକ୍ ଭାବେ ଜଳସେଚନ ହେଇପାରୁନି, କାରଣ ଅନେକ ଜାଗାରେ ଜଳସେଚନର ସବୁ ଅଭାବ ହେଇଛି, ଯାହାଫଳରେ କୃଷକମାନେ ଚାଷୀମାନେ କେବଳ ବର୍ଷା ଜଳକୁ ହିଁ ନିଜର ଚାଷ ଜମିରେ ବ୍ୟବହାର କରିଥାନ୍ତି। କିନ୍ତୁ ଧୁମୁଛାଇ ପଞ୍ଚାୟତର କେତେକ ଜମି ଅଛି ଯେଉଁମାନେ କି ଜମି ଗୁଡ଼ିକୁ ଜଳସେଚନ ଠିକ୍ ଭାବେ ହେଇପାରୁନି, ଯାହାଫଳରେ ସେଇ ଜମି ଗୁଡ଼ିକରେ ଥିବା ଧାନ ତଳି ଗୁଡ଼ିକ ସମ୍ପୂର୍ଣ୍ଣ ଭାବେ ପୋଡ଼ି ନଷ୍ଟ ହେଇଯାଇଛି ଏବଂ ଯାହାଫଳରେ ଚାଷ ଜମି ଗୁଡ଼ିକ ବର୍ତ୍ତମାନ ପଡ଼ିଆ ପଡ଼ିଛି। ତେଣୁ ସେମାନେ ଯେଉଁ ଚାଷୀମାନେ ଋଣ କରଜ କରିଥାନ୍ତି ବିଭିନ୍ନ ବ୍ୟାଙ୍କମାନଙ୍କରେ, ସେ ବ୍ୟାଙ୍କମାନଙ୍କୁ ସେମାନଙ୍କ ଋଣ କରଜ କିପରି ଭାବେ ଫେରସ୍ତ କରିବେ ସେଥିପାଇଁ ସେମାନେ ଚିନ୍ତିତ ଅଛନ୍ତି ଏବଂ ଯେ କିପରି ଭାବେ ସେ ଚାଷ କାର୍ଯ୍ୟ ସେ ଆଗକୁ ବଢ଼ାଇବେ ସେଥିପାଇଁ ମଧ୍ୟ ସେ ବ୍ୟସ୍ତ ବିବ୍ରତ ଅଛନ୍ତି। ତେଣୁ ସରକାରକୁ ଗୁହାରି କରୁଛନ୍ତି ଯେ ତାଙ୍କେ ଯେଉଁ ଚାଷ ଜମି ଗୁଡ଼ିକ ସେମାନେ କରିଛନ୍ତି, ସେମାନଙ୍କର ଯେଉଁ ଋଣ କରିଛନ୍ତି ବିଭିନ୍ନ ବ୍ୟାଙ୍କରୁ ବା କୌଣସି ବ୍ୟକ୍ତି ବିଶେଷଠୁ, ସେମାନେ କିପରି ଫେରସ୍ତ ପାଇପାରିବେ ସେଥିପାଇଁ ସରକାର ଯଦି ସହଯୋଗ କରିବେ ତାହେଲେ କୃଷକମାନେ ଚିନ୍ତାମୁକ୍ତ ହୋଇପାରିବେ। ଭଞ୍ଜନଗରରୁ କ୍ୟାମେରା ପର୍ସନ ରଞ୍ଜିତ ଜେନାଙ୍କ ସହ ପୁରୁଷୋତ୍ତମ ମହାପାତ୍ର ରିପୋର୍ଟ, ଆର୍ ଭଏସ୍ ନ୍ୟୁଜ୍।
ସୁଭାଷ ଚନ୍ଦ୍ର ଗୌଡ଼ ଆଜ୍ଞା।
ଆଜ୍ଞା, କ'ଣ ସମସ୍ୟା ହେଇଛି ଆଜି? କ'ଣ ଧାନ ତଳି ଗୁଡ଼ିକ ପୋଡ଼ିଯାଇଛି, କ'ଣ କହିବାକୁ ଚାହୁଁଛନ୍ତି?
ଆଜ୍ଞା, ପାଣିର ଅସୁବିଧା, ବୋର ନାହିଁ, କୌଣସି କେନାଲ ନାହିଁ, ଆମ ପାଇଁ କିଛି ସୁବିଧା ନାହିଁ। ଆଉ ଗଭର୍ଣ୍ଣମେଣ୍ଟ କିଛି ସୁବିଧା କରୁନାହାନ୍ତି। ତଳି ଗୁଡ଼ା ପଡ଼ିଗଲାଣି, ଆମେ କର୍ଜ କରି ଆଣିକିରି ଚାଷ କରୁଛୁ, ଆମେ ବହୁତ ଅସୁବିଧା ହେଉଛୁ।
ଏ ଯେଉଁ ପାଣି ସମସ୍ୟା କେବେଠୁ ଅଛି ଆଜ୍ଞା?
ଆଜ୍ଞା, 4-5 ବର୍ଷ ହେଲା ଏମିତି ଅସୁବିଧା ହେଉଛି। ଉପରେ ବର୍ଷା ହେଲେ ଆଜ୍ଞା ଚାଷ ହେଉଛି, ନହେଲେ ନାହିଁ ଆଜ୍ଞା।
କେନାଲ ନାହିଁ ଏଠି?
ନାହିଁ ଆଜ୍ଞା।
ବର୍ତ୍ତମାନ ଯେଉଁ ଆପଣ ତଳି ପଡ଼ିଯାଇଛି, ଆପଣ ତ କର୍ଜ କରିଥିବେ, କେମିତି ଚଳିବେ, କେମିତି ସବୁ ସମସ୍ୟା?
ଆଜ୍ଞା, ଗଭର୍ଣ୍ଣମେଣ୍ଟ କ'ଣ ସାହାଯ୍ୟ କରନ୍ତୁ, ମାନେ ଆମେ ଇଏ ସୁଖୀ ହୁଅନ୍ତୁ।
ଆଜ୍ଞା, ଆପଣ ପରିଚୟ ଟିକେ ଦିଅନ୍ତୁ।
ଆଜ୍ଞା, ମୁଁ ଡାକ୍ତର ଧୁମଛାଇ, ବ୍ଲକ ବେଲଗୁଣ୍ଠା, ଜିଲ୍ଲା ଗଞ୍ଜାମ ଆଜ୍ଞା।
ଆଜ୍ଞା, କ'ଣ ସମସ୍ୟା ହେଇଛି ଆଜି ଚାଷ ଜମିର, କ'ଣ ସବୁ ଅସୁବିଧା ଆପଣ ହେଇଛି?
ଆପଣ ତ ଦେଖୁଛନ୍ତି ଏ ଯେଉଁ ଚାଷ ଜମି ଧାନ ତଳିଆକ କିଛି ନାହିଁ ସାର୍, ମରିଗଲାଣି। ଆର ପାଣିର ସୁବିଧା କିଛି ନାହିଁ, ଯାହାକି ଆମର କୃଷକମାନେ ବହୁତ ହନ୍ତସନ୍ତ ହେଉଛନ୍ତି। ଏମାନେ ପାଣି ଉପରେ ନିର୍ଭର କରିକି ଚାଷ ଜମି କରୁଛନ୍ତି, ଯାହାକି କେନାଲର ସୁବିଧା ନାହିଁ, ବର୍ଷା ପାଣି ଉପରେ ନିର୍ଭର। ଆଉ ଆମର ଏଇଟା ବଡ଼ ନଦୀ ଥିଲା, ବେଳେବେଳେ ଆସୁଥିଲା ବନ୍ୟା ଫନ୍ୟା, ଏ ଦାଉରୁ ମଧ୍ୟ ଆମେ ରକ୍ଷା ପାଇଛୁ। ତେଣୁ ପ୍ରକୃତରେ ଗଲେ ସରକାର କିଛି ସୁବିଧା କଲେ ଆମର କେନାଲ ହୁଅନ୍ତା, ପାଣିର ବ୍ୟବସ୍ଥା ହୁଅନ୍ତା, ତାହେଲେ ଆମେ ଉପକୃତ ହୋଇଥାନ୍ତୁ।
ଏ ଯେଉଁ ଆପଣ ଯେଉଁ ଧାନ ତଳି ସବୁ ପୋଡ଼ିଯାଇଛି, ନଷ୍ଟ ହେଇଛି, ଆପଣ ଚାଷ ଏ ବର୍ଷ ହେଇପାରିବନି?
ଆଉ ହବ କ'ଣ ଆଜ୍ଞା?
କେମିତି ବାକି କରଜ ହେଇଥିଲେ?
ଏ ଯେଉଁ ବାକି କରଜ କିଏ ଧାର ଫାର, ଏ ଯେଉଁ ଗ୍ରୁପ୍ ଲୋନ୍ ଗୁଡ଼ାକରେ ଆଣିକିରି କିଏ ଯେଉଁ ଚାଷ କାମ କରୁଛନ୍ତି, ଚାଷୀ ଲୋକ ବେଶୀ ଆମ ଗାଁରେ ସାର୍। ଆଉ ମୁଁ ତ କହିବି ଆମର ସେ ବାଲୁଙ୍ଗେଶ୍ୱର ଜମିର ଆମ ପୂଜାରୀ ହିସାବରେ ହେଲେ ମଧ୍ୟ ସେଇଟା ଗୋଟେ 60 ଭରଣ ଜମି ଅଛି, ତାର ହେଲେ କିଛି ରୁଆ ବ୍ୟବସାୟ ହେଇପାରିନି। ଭୋଗ ଫୋଗ ରାନ୍ଧିବାଟା ତ ଦୂର କଥା। ବାକି କରଜ କରିକିରି ଆମେ ଯେଉଁ ପ୍ରକାର ଚାଷ ଉପରେ ନିର୍ଭର କରୁଛୁ, ଏ ବର୍ଷ ତ ସେମିତି କିଛି ଆଉ ନାହିଁ ସୁବିଧା, ଏମିତି ପଡ଼ିଆ ରହିବ, ଆଉ କ'ଣ କରିବା।
ଭଞ୍ଜନଗରରୁ କ୍ୟାମେରା ପର୍ସନ ରଞ୍ଜିତ ଜେନାଙ୍କ ସହ ପୁରୁଷୋତ୍ତମ ମହାପାତ୍ରଙ୍କ ରିପୋର୍ଟ, ଆର୍ ଭଏସ୍।